ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଗୁରୁବାର। ଆସନ୍ତୁ ପ୍ରଥମେ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି କରିବା, ତାପରେ ଆରମ୍ଭ କରିବା ବୃହତ ମହାଲକ୍ଷ୍ମୀ ପୁରାଣ। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଶ୍ରୀ ମହାଲକ୍ଷ୍ମୀ ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ମା କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ମନରେ ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା।
ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗର ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ। ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି।
ଏବେ ଆସନ୍ତୁ ଆରମ୍ଭ କରିବା ବୃହତ୍ ମହାଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି ଦକ୍ଷ ପ୍ରଜାପତି ଦେବର୍ଷିଙ୍କର ବିବାହ।
ମହାମାଇ ଶଙ୍କରଙ୍କ ମୁଖରୁ ଶୁଣିଲେ, ପୁଣି ଶୁଣିବା ପାଇଁ କି ତାହାଙ୍କୁ କହିଲେ। ଦକ୍ଷ ପ୍ରଜାପତି ତହୁଁ କରିଲେ କି କର୍ମ, ସକଳ ବିସ୍ତାରି ମତେ କୁହ ଶଙ୍କର୍ଷଣ। ଶଙ୍କର ବୋଲନ୍ତି ପ୍ରିୟେ ଶୁଣ ଦେଇ ମନ, ଦକ୍ଷ ମରୁତଙ୍କ ପାଶେ ଗଲେଟି ରହିଣ। ମନ କଥା ନ କହନ୍ତେ ମହର୍ଷି ଜାଣିଲେ, ବିଶ୍ୱକର୍ମାଙ୍କୁ ମନରେ ସୁମରଣା କଲେ। ଲୟ ଲଗାଇଣ ଋଷି ଯଜ୍ଞ କର୍ମ କଲେ, ଆହୁତି ଦିଅନ୍ତେ ଦୁଇ କୁମାରୀ ଜନ୍ମିଲେ। ଜ୍ୟେଷ୍ଠା କନ୍ୟା ଚନ୍ଦ୍ରକାନ୍ତ ହେମମାଳୀ ସାନ, ଦଗ୍ଧ କାଞ୍ଚନ ସଦୃଶ ଦେହର ବରନ। ଯୋଗୀ ଯେବେ ଦେଖେ ତେଜା କରିଣ ଆସନ, ସେହି କନ୍ୟାଙ୍କର ପଛେ ଜୀବ ଗୋଡ଼ାଇଣ। ଚନ୍ଦ୍ରମା ଜିଣିଣ ମୁଖ ସୁନ୍ଦର ଦିଶଇ, ନବନୀ ଯୁବତୀ ପୁଣି ଅଟନ୍ତି ସେ ଦୁଇ। ମରୁତ ଋଷି କହନ୍ତି ଅତି ହରଷରେ, ସଂସାର ସର୍ଜନ କଥା ଶୁଣ ସର୍ବନରେ। ଅଖିଳ ବ୍ରହ୍ମା ସୃଷ୍ଟି ଯେ କଲ ଦକ୍ଷ ତୁମ୍ଭେ, କିସ ଭେଟି ଦେବି ମୁହିଁ ବିଚାରଇ ମନେ। ଯଜ୍ଞାନଳରୁ ଜନମ କନ୍ୟା ଦୁଇ ଗୋଟି, ଅପରୂପ ସୌନ୍ଦର୍ଯ୍ୟ ସେ ନବୀନା ଯୁବତୀ। ନିବେଦନଟି ମୋହର ଘେନ ଦୟା ବହି, ବିବାହ କରନ୍ତୁ ଏବେ ଦୁଇ କନ୍ୟା ନେଇ। ପ୍ରଜାପତି କହନ୍ତି ସେ ଋଷିବର ଶୁଣ, କନିଷ୍ଠା ଭ୍ରାତ ଛଇ ପିତାଙ୍କ ପାଶେଣ। ନାରଦ ବୋଲି କରିଣ ନାମଟି ତାଙ୍କର, ମହାପଣ୍ଡିତ ଜ୍ଞାନୀ ସେ ତ ଧୀର ସ୍ଥିର। ଅତି ବିବେକୀ ଜ୍ଞାନୀ ଶାନ୍ତି ଯେ ଶନିକର, ତାହାଙ୍କୁ ଏ କନ୍ୟା ତୁମ୍ଭେ ଦାନ ଦେଇ କର। ମୋହ କଥାରେ ସମ୍ମତି କନ୍ୟା କର ଦାନ, ନହିଲେ ରଖ ତୁମ୍ଭର ସେ କନ୍ୟା ଦାନ। ମରୁତ ଋଷି ସମ୍ମତି କରନ୍ତେ ପ୍ରଦାନ, ଦକ୍ଷ ବ୍ରହ୍ମା ନାରଦଙ୍କୁ କଲେ ସୁମିରଣ। ନାରଦ ତତ୍କ୍ଷଣି କଲେ ସେହି ଆଗମନ, ଋଷିବର ଦେଖି ନାରଦଙ୍କୁ ପ୍ରଣମିଲେ। ଅନ୍ୟ ଯେଉଁମାନେ ମାନ୍ୟ ଗୁଣ ଯେ କରିଲେ, ବ୍ରହ୍ମାସୁତଙ୍କୁ ମରୁତ ବରଣ କରିଲେ।
ସଂକଳ୍ପ ସାରିଣ ବସାଇଲେ ସେ ବେଦୀରେ। ବିଧି ବିଧାନ କାଳ ଯେ ପାତ୍ର ସୁମରିଣ, ମନର ଆନନ୍ଦ ହୋଇ ରୋଷ ଯେତ କ୍ଷଣ। ଚନ୍ଦ୍ରକାନ୍ତି କନ୍ୟା ଯେ ବେଦୀରେ ବସାଇ, ବିବାହ କରିଲେ ଦକ୍ଷ ପ୍ରଜାପତି ତହିଁ। ହେମମାଳୀ କନ୍ୟା ଯେ ଅତ୍ୟନ୍ତ ସୁନ୍ଦର, ହାଟକ ବରାନୀ ଗୋରୀ ଅତ୍ୟନ୍ତ ଚତୁର। ମରୁତ ଋଷି ସେ କନ୍ୟା ଘେନିଣ ଆସିଲେ, ନାରଦଙ୍କ ସଙ୍ଗତରେ ବିବାହ କରିଲେ। ବିବାହ କାର୍ଯ୍ୟ ତହିଁରେ ହେଲା ସମାପନ। ଶୁଣ ହେ ବିଦୁଷ ଦେଖାଇ କରି ଯେ ମନ, ଶୁଣ ହେ ବିଦୁଷ ଦେଖାଇ କରି ଯେ ମନ। ନିଜ ପତ୍ନୀମାନଙ୍କୁ ସଙ୍ଗତରେ ଘେନିଣ, ବିଦାୟ ମାଗିଲେ ଯାଇ ଦକ୍ଷର ପାଶେଣ। ମେମାଳିକୁ ସାଙ୍ଗରେ ବସ୍ନା ସୁତ ଯେ ନେଇ, ଯଶୋବନ୍ତୀ ପୁରେ ଯାଇ ଆନନ୍ଦରେ ରହି। ଚନ୍ଦ୍ରକାନ୍ତିଙ୍କୁ ଯେ ଦକ୍ଷ ପ୍ରଜାପତି ନେଲେ, ମନ୍ଦର ପର୍ବତ ପରେ ଯାଇ ପ୍ରବେଶିଲେ। ପୂର୍ଣ୍ଣଭଦ୍ରା ନଦୀ ତହିଁ ଯାଉଅଛି ବହି, ସେ ସ୍ଥାନର ଯା ମହିମା କହିତ ନୁହଇ। ନିର୍ଜନ କାନନ ନଦୀ କୂଳେ ବିଦ୍ୟମାନ, କରୁଣା ବଟ ରହିଛି ସେ ମଧ୍ୟ କାନନ। ଆଶ୍ରମ ଯେ ଏକ ଦକ୍ଷ କରିଣ ଗଠନ, ସନ୍ନ୍ୟାସୀ ରୂପରେ ତହିଁ କଲେ ବାସସ୍ଥାନ। ସହଧର୍ମିଣୀ ତାଙ୍କର ମରୁତଙ୍କ କନ୍ୟା, ରୂପ ଗୁଣର ସେ କାମିନୀ ପୁଣି ସେ ଧନ୍ୟା। ସ୍ୱାମୀଙ୍କ ଚରଣ ଚନ୍ଦ୍ର କାନ୍ତି କରୁଥାଇ, ମହାନନ୍ଦେ ନିବାସ ସେ କଲେ ତହିଁ ଦୁଇ। ହବିର୍ଭାଗେ ଦିଅନ୍ତି ଯେ କରି ଯଜ୍ଞ କର୍ମ, ବେଦ ପୁରାଣ ନୀତି ଯେ କରନ୍ତି ପଠନ। ଉଭୟେ ବସି କରନ୍ତି ତାଙ୍କୁ ଆଲୋଚନା, ସଂସାର କରମ ନାନା ତୀର୍ଥବ୍ରତମାନ। ଦେବ ପୂଜନ ସାର ତତ୍ତ୍ୱ ଯେ ତୀର୍ଥଧାମ, ନିଦ୍ରା ମୈଥୁନ ତେଜି ସେ ହୋଇ ଏକ ମନ। ବେନିଜନ ବସି ତାହା କରନ୍ତି ପଠନ, ସାଂଖ୍ୟ ବେଦାଙ୍ଗ ବ୍ୟାକରଣ ଯେ ସେ ପଢ଼ିଣ। ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟ କଥନ ଯେ ମାନ, ବିବେକ ସାଧନ ଉପଦେଶ ଆଦି ଜ୍ଞାନ। ଗୋଟିକା ଭଲୁକ କୁହୁକ ଭୟ କମାନ, ସର୍ବଦା ବସିଣ ତହିଁ କରନ୍ତି ପଠନ। ମାରଣଧାରୀ ମହାଖୋଳା ଯେ ଗାରିଡ଼ିରେ, 36 ବିଧି ସାଧନ କରିଲେ ମନରେ। 36ଟି ବିଧାନ ନ୍ୟାୟ ରତିଶାସ୍ତ୍ର କଥା, ପଠନ କରନ୍ତି ନୀତି ନାହିଁ ଅନ୍ୟ କଥା। ଆବର ଦୋଷ କରମ ଯେଉଁ ବିଧି ବିଧାନ, ବାଣିଜ୍ୟ ବେପାର ପୁଣି ଅନତର ପୂଜନ। ପୁଣି ଦୟା ଧର୍ମ କ୍ଷମା ଶାନ୍ତି କର୍ମ ମାନ, ନାନା ପୁରରେ ନାନା ଯେ ଅଛି ଆଚରଣ। ଦକ୍ଷ ପ୍ରଜାପତି କଲେ ସେପରି କରମ, ଜଗତର ହିତ ପାଇଁ ସକଳ ବିଧାନ। ଆବର ଆଚରନ୍ତି ସର୍ବକର୍ମ ଧର୍ମ, ଜଗତର ସାଇଁ ସେହୁ ବିହନ୍ତା ପୁରୁଷ, ସର୍ଜନାକାରୀଟି ସେହି ଅଟନ୍ତି ଲୋକେଶ। ଜଗତ ଜୀବନ ରଣ କୁ ଯେ ମୁକ୍ତି ଦେବା ଅର୍ଥ, ତପସ୍ୟା କର୍ମରେ ରତ ଥାନ୍ତି ଅବିରତ। ବିରାଟ ପୁରୁଷ ସେହି ସର୍ବଗୁଣାଧାର, ସକଳ ଜୀବଙ୍କର ସେ ଅଟନ୍ତି ଈଶ୍ୱର। 14 ଭୁବନ ପରେ ଯାର ଅଧିକାର, କିଶବର୍ଣ୍ଣ ଭଇଁ ମୁତ ମହିମା ତାଙ୍କର। ଇନ୍ଦ୍ରଚନ୍ଦ୍ର ବରୁଣ ଯେ ଦିଗପାଳ ଗଣ, ସର୍ବଦା ଖଟିଥାନ୍ତି ତାଙ୍କରି ଚରଣ। 21 ଭୁବନେ ଯେ ଚଳୁଛି ଯାହାର, ଏକୁଆରେ ନୁହନ୍ତି ସେ ଖଳବଳ। ପ୍ରଜାପତିଙ୍କ ମହିମା ଦେଖିଣ ଏସନ, ନାରଦ ଦିନେକ ବସି ବିଚାରନ୍ତି ମନ। ନାରଦ ମନେ ମନେ ଯେ ବିଚାର କରିଣ, ବିଚାରୁ ବିଚାରୁ ବିତି ଗଲା ବହୁଦିନ। 17 ଲକ୍ଷ ଯେ 14 ବରଷ ଯେ ଶେଷ, ପ୍ରବେଶିଲା ଆସି କରି ବୈଶାଖ ମାସ। ଶୁକ୍ଳପକ୍ଷ ଦଶମୀ ବୁଧବାର ବୁଧବାର, କର୍କଟ ଚନ୍ଦ୍ର ଯେ ଅଶ୍ଳେଷ ନକ୍ଷତ୍ର ସଙ୍ଗର। ରିଷ୍ଟି ଭୋଗ କରଣ ଯେ ଭୋଗ ଦଣ୍ଡ ବାର, ଦକ୍ଷ ପ୍ରବେଶିଲେ ପିତା ମହଙ୍କ ପାଶର। ଯଶୋବନ୍ତୀ ପୁରେ ଯାଇ ପ୍ରବେଶ ହୋଇଲେ, ସେ ପୁରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ସହସ୍ରେକ ଦ୍ୱାର ଅଛି ଯଶୋବନ୍ତୀ ପୁରେ, ବେଦବର ବିଜୟ ଯେ ପୁଣି ସେ ସ୍ଥାନରେ। ଦ୍ୱାର ପରେ ଦ୍ୱାର ଯେ ଦକ୍ଷ ଡେଇଁ ଚାଲିଗଲେ, ଆଦି ବ୍ରହ୍ମାଙ୍କ ଦର୍ଶନ ପାଇଲେ ସେଠାରେ। ରତ୍ନ ସିଂହାସନ ପରେ ବିଜେ ବେଦବର, ଋଷିମାନେ ବେଢ଼ିଛନ୍ତି ଚଉପାର୍ଶ୍ୱର। ଶ୍ରୁତି ସହିତରେ ଶାସ୍ତ୍ର ଯେ ପୁରାଣ ଗ୍ରନ୍ଥ, ଆଲୋଚନା କରୁଛନ୍ତି ବସିଣ ସମସ୍ତ। ଦକ୍ଷ ପ୍ରଜାପତି ପରେ ପଡ଼ନ୍ତେ ନଜର, ଦକ୍ଷ ପ୍ରଜାପତି ତାଙ୍କୁ କଲେ ନମସ୍କାର। ଦକ୍ଷକୁ ଦେଖିଣ ବେଦ ବର ତୋଷ ମନ, ସ୍ନେହରେ ବସାଇଲେ ଯେ ପାଶରେ ନେଇଣ। ମୁଖରେ ଚୁମ୍ବନ ଦେଲେ ସ୍ନେହ ବେଦବର, ବହୁ ପ୍ରଶଂସା କରିଲେ ସେ ତ ଦକ୍ଷଙ୍କର। କହନ୍ତି ସତ ଧନ୍ୟ ଯେ ତୋତେରେ କୁମର, କୁଳଚନ୍ଦ୍ର ନୋହେ କେଶରୀ ଯେ ସଙ୍ଗର। ନିଖିଳ ବ୍ରହ୍ମାଣ୍ଡକୁ ତୁ କରିଲୁ ଜ୍ଞାନ, ସକଳ ଜୀବଙ୍କର ଯେ ଠାକୁର ତୁହି ଜାଣ। ଅଖିଳ ବ୍ରହ୍ମାଣ୍ଡରେ ଯେ ଏକ ତୁ ଭିଆଇ, ଜୀବ ସୃଜିଲୁ ବିଚିତ୍ର ବୁଦ୍ଧିମନ୍ତ ହୋଇ। ସକଳ ଜୀବମାନଙ୍କ ପୂଜ୍ୟ ତୁ କୁମର, ଚଉବର୍ଗ ଆଦି କରି ସୃଷ୍ଟି ଯେ ତାହାର। ବିବେକୀ ପଣ୍ଡିତ ସର୍ବଗୁଣର ଆଧାର, ଧାର୍ମିକ ପଣେ ସରିତ ହରି ଯେ ସଙ୍ଗର। ଅଶେଷ କୀର୍ତ୍ତି ମହିରେ କଲୁ ଅରଜନ, ସୂକ୍ଷ୍ମରୁ ବ୍ରହ୍ମ ପୁରୁଷ ତୁହି ବିଦ୍ୟମାନ। ତୁହି ବିହନ୍ତା ପୁରୁଷ ତୁହି ସୃଷ୍ଟିକର୍ତ୍ତା, ଅଶେଷ କୋଟି ବ୍ରହ୍ମାଣ୍ଡର ତୁହି ଯେ ପିତା। ନବଭାଗ କରି ବସୁମତୀ ବାଣ୍ଟି ଦେଲୁ, ଯୁଗ ଯୁଗ ପାଇଁ ତୁହି କୀର୍ତ୍ତି ରଖିଲୁ। ଜଗତରେ ପଟାନ୍ତର ନାହିଁ ତୋହ ପରି, ତୋହର ମହିମା ମୁଖେ କେ ଭୁଅରି ପାରି। ଦକ୍ଷର ପ୍ରଶଂସା ଦେବର୍ଷି ନାରଦ ଶୁଣି, କର ଯୋଡ଼ିଣ ତହୁଁ ଯେ କହୁଛନ୍ତି ବାଣୀ। ଆହେ ବେଦପତି ଏବେ ଶୁଣ ଆମ୍ଭ ଗିର, ନରହରି ସରଜିଲେ ଯେଉଁ ମଞ୍ଚ ସାର। ନବଖଣ୍ଡ କରିଗଲ ଦକ୍ଷ ପ୍ରଜାପତି, ନବସୁତଙ୍କୁ ବାଣ୍ଟିଣ ଦେଲେ ସେହି ସୃଷ୍ଟି। ବିଷ୍ଣୁଙ୍କର ସୃଷ୍ଟିକୁ ଯେ ଭାଙ୍ଗି ପକାଇଲେ, ଜାଣିଥାଅ ଦକ୍ଷ ପୁଣି ପାପ ରଚିଲେ। ପରକୀର୍ତ୍ତିକୁ ଯେ ହୁଜେ ଭାଙ୍ଗିଣ ଦିଅଇ, ପୁଣ୍ୟ ବଦଳରେ ପାପ ଅର୍ଜନ କରଇ। ତୁମ୍ଭର ପିତା ଯେ ବିଷ୍ଣୁ କୀରତି ଯା କଲେ, ନ୍ୟାୟ କିବା ଅନ୍ୟାୟ ଚିନ୍ତନ୍ତୁ ମନରେ। ଦକ୍ଷ ପୁଣି ଅଭିଯୋଗ କିଛି ନ କରିଲେ, ନାରଦଙ୍କର ବାକ୍ୟ ଉଚିତ ମଣିଲେ। ଶାସ୍ତ୍ରର ବଚନକୁ ଯେ ଭାଙ୍ଗିପାରେ ନାହିଁ, ଅନ୍ୟ କୀର୍ତ୍ତି ଭାଙ୍ଗିଲେ ଯେ ପାତକ ହୁଅଇ। ଦକ୍ଷ ଉପରେ ନାରଦ ଖରପା ହୋଇଲେ, ଭଖଳ କଥା ତେଣୁ ସେ ଶୁଣିଣ କହିଲେ। ପିତାମହଙ୍କୁ କହନ୍ତି ଦକ୍ଷ ପ୍ରଜାପତି, ପାପ କିବା ପୁଣ୍ୟ କହନ୍ତୁ ପିତା ଝଟତି। ପ୍ରଜାପତିଟି ସୁବୁଦ୍ଧି ଜ୍ଞାନୀ ବୀରବର, ସତ୍ୟ ମଣିଲେ କଥା ହେ କଥା ନାରଦଙ୍କର। ଆଦି ବ୍ରହ୍ମାଙ୍କୁ ଯାଇ ଯେ ଦକ୍ଷ ଯେ କହନ୍ତି, ବତାଇ ଦିଅ ଉପାୟ ଶୁଣ ମୋ ଭାରତୀ। ବହୁ କିରତି ମୁହିଁଟି କରିଲି ଅର୍ଜନ, ନାରଦ ଠାରୁ ମୁହିଁଟି ପାଇ ଅପମାନ। ବ୍ରହ୍ମଦେବ କହନ୍ତି ଯେ ଶୁଣ ମୋ ବଚନ, ଯାହା ପଚାରୁ କହେ ଯେ ସ୍ୱରୂପ ଫେଳିଣ। ବହୁତ ପୁଣ୍ୟ ଅର୍ଜିଲୁ ପାପ ତହିଁ କାହିଁ, ତେଣୁ ନିଜ କର୍ମ କରି ଧର୍ମେ ଅଛୁ ରହି। ଦିବ୍ୟ ପୁରୁଷ ତୁ ସୃଷ୍ଟି କର୍ତ୍ତା ଜଗତର, ବେଣୁ ପାପ ନ ଲାଗିବ ଶରୀରେ ତୋହର। ତଥାପି ମନରେ ଯେବେ ତୋ ଭୟ ଲାଗିଲା, ଯଜ୍ଞ ଏକ କର ପାପ ଜୀବନାଶ ହୋଇ। ଯେବେ କିଞ୍ଚିତ ପାପ ଯେ ଯାଉଥିବା ରହି, ଧର୍ମର ପ୍ରଭାବରେ ଯେ ଜୀବ ଧ୍ୱଂସ ହୋଇ। ଯାହା ମୁଁ କହିଲି ମନେ ରଖିବୁଟି ତୁଇ। ଋଷିଗଣଙ୍କୁ ଡକାଇ ଆଣ ପ୍ରଜାପତି, ତ୍ରିପୁରକୁ ବାସି ଦିଅ ଅନ୍ନର ଦାନଟି। ବୈଶ୍ୱାନରଙ୍କୁ ଯେବେ ଯେ କରିବ ପୂଜନ, ବହୁତ ପାତକ ତୋର ଯିବ ଦୂରେଇଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତିଙ୍କର ଠାକୁର ଅଟନ୍ତି ଯେ ପ୍ରଭୁ ବୈଶ୍ୱାନର। ହୋମ ଯଜ୍ଞର ଦେବତା ଅଗ୍ନି ଯେ ଅଟଇ, ତାହାକୁ ସେବିଲେ ସର୍ବ ପାପ ନାଶ ଯାଇ। ଯେବେ ତୋଷି ପାରିବୁ ତୁ ଅନଳ ଦେବଙ୍କୁ, ବିନାଶି ପାରିବୁ ତୁ ଯେ ସକଳ ପାପକୁ। ଶୁଣି କରି ବେଦବର ଭାସିଲେ ମଧୁର, ଆଶ୍ରମେ ଯାଇ ଉଜାଡ଼ ତୁମ୍ଭେ ସମ୍ଭାର। ଦକ୍ଷ କହନ୍ତି ଯେ ଯାଗ ମୁହିଁ କରିବଇଁ, ସକଳ ଦେବଙ୍କୁ ହବିର୍ଭାଗ ଦେବୀ ମୁହିଁ। ବ୍ରହ୍ମପୁରୁଷମାନଙ୍କୁ ଡକାଇ ଆଣିଣ, ସମସ୍ତଙ୍କୁ ହରଷରେ ଦେବୀ ଅନ୍ନଦାନ। ସମ୍ଭାର ଜାତି ମତେ ଯେ କରିବୁ ସ୍ମରଣ, ଋଷିଙ୍କୁ ଘେନି ଜାଗରେ ମିଳିବି ଯାଇଣ। ଏସନ ବଚନ କରନ୍ତେ ଯେ ପ୍ରଜାପତି, ବିଦାୟ ମାଗିଣ ଦକ୍ଷ ଚଳିଲେ ଝଟତି। ମେଲାଣି ମାଗିଣ ଦକ୍ଷ କଲେ ପଦଗତି, ଆପଣା ଆଶ୍ରମେ ଦକ୍ଷ ମିଳିଲେ ତଡ଼ତି। ଆପଣା ମୁଖରେ ଗାଉଛନ୍ତି ନରହରି, ଏ ଘୋର ସଙ୍କଟରୁ ଯେ କର ମୋତେ ପାରି। ହେ ନିରଞ୍ଜନ ନିରାମୟ ନିଷ୍କାମ ନିର୍ଗୁଣ, ହେ ପ୍ରଭୁ ଯଜ୍ଞର ନାଥ ପଶିଲ ଶରଣ। ତୁମ୍ଭରି ପଦ ପଙ୍କଜେ ସଦା ଥାଉ ମନ, ସକଳ ପାପ ତାପ ଯେ କରନ୍ତୁ ଖଣ୍ଡନ। ମହାଲକ୍ଷ୍ମୀଙ୍କ ଚରିତ ସୁଧାମୃତ ପାନ, ବୁଦ୍ଧିମନ୍ତ ଦିନ କରି ରଖ ନାରାୟଣ।
କାମ ଦକ୍ଷ ଜନ୍ମ ଓ ଯଜ୍ଞଶାଳ ନିର୍ମାଣ।
ପଚାରୁଛନ୍ତି ପାର୍ବତୀ ଶୁଣ ପଞ୍ଚାନନ, ଦକ୍ଷ କି କରିଲେ ତାହା କୁହ ତ୍ରିମୋଚନ। ଦକ୍ଷ ବ୍ରହ୍ମାଙ୍କ ନିକଟୁ ମେଲାଣି ହୋଇଣ, ଆପଣା ଆଶ୍ରମେ ସେ ମିଳିଲେ ଯାଇଣ। ଚନ୍ଦ୍ରକାନ୍ତି ପାଦ୍ୟ ଅର୍ଘ୍ୟ ଦେଲେଟି ଆସିଣ, ସ୍ୱାମୀଙ୍କୁ ପୁଛିଲେ ତାଙ୍କ କୁଶଳ ତକ୍ଷଣ। ଦକ୍ଷ କହନ୍ତି ଶୁଣ ଯେ ଯା ପୁଛିଲ ମୋତେ, କହୁଛି ବୁଝାଇଣ ମୁଁ ତୁମ୍ଭ ପ୍ରୀତି ଅର୍ଥେ। ପିତାମହ ଦେଖି ପ୍ରଶଂସିଲେ ବାର ବାର, ସୃଷ୍ଟି ସର୍ଜନେ ଧନ୍ୟ ଯେ କହିଲେ ଅପାର। ମୋର ସୁଖ ଯେ ନାରଦଟି ନ ସହି, ମୋ ସଙ୍ଗରେ ବୈର ଭାବ ଆଚରିଲେ ତହିଁ। ଯେ ଧର୍ମ କରିଅଛ ଦୋଷର ଜନ, ଯେଣୁ ବିଷ୍ଣୁଙ୍କର କୀର୍ତ୍ତି କରିଛି ଭଗନ। ନବଭାଗ କରିଦେଲି ଏ ସୃଷ୍ଟି ତାଙ୍କର, ତେଣୁ ମୁଁ ପାପରେ ଭାଗି ହୋଇଲି ନ କର। ନାରଦଙ୍କ ଠାରୁ ଏତେ କଥା ଶୁଣିଲଇଁ, ପିତାମହଙ୍କ ପାଶରେ ପ୍ରବେଶିଲି ଯାଇ। ବେଦବର ନହିଲେ ଯେ ଦୋଷ କିଛି ନାହିଁ, ତୁମ୍ଭେ ଦୋଷୀ ବୋଲିଣ ନାରଦ ଛନ୍ତି କହି। ସାମାନ୍ୟ ଦୋଷ ନିମିତ୍ତ ପ୍ରତିକାର ମାନ, ଯଜ୍ଞ କରିଣ ତାହା ଯେ ଦିଅ ନିବାରିଣ। ଯଜ୍ଞ କହି ଆଗେ ପ୍ରିୟ ନିଶ୍ଚୟ କରିବଇଁ, ସକଳ ଦୋଷ ଜୀବ ମୋହର ନଷ୍ଟ ହୋଇ। ଯଜ୍ଞ କରିବଇଁ ଅଛି ସଂକଳ୍ପ କରିଣ, ମୁଁ ସକଳ ଦେବଗଣଙ୍କୁ ଦେବି ନିମନ୍ତ୍ରଣ। ପିଶାଚ ରକ୍ଷ ଉରଗ ଯକ୍ଷ ସୁରଗଣ, ଭରଗବ ପନ୍ନ ପତଙ୍ଗାଦି ଜୀବଗଣ, ଗନ୍ଧର୍ବ କିନ୍ନର ଅଛନ୍ତି ଦେବଜ୍ଞ ମଧ୍ୟରେ ଚାରଣ। ମହର୍ଷି ଦେବର୍ଷି ବ୍ରହ୍ମ ଋଷି ଯେ ସକଳ, ନିମନ୍ତ୍ରୀ ଆଣିବି ଋଷି ଗଣଙ୍କୁ ନ କର। ଜଳ ସ୍ଥଳ ବାୟୁ ଚଳନ୍ତି ଯେ ପ୍ରାଣୀଗଣ, ଯଜ୍ଞ କରିଣ ଦେବଇଁ ମୁଁ ଅନ୍ନ ଭୋଜନ। ଯାନବାହନ ଚଢ଼ିଣ ପାଇ ନିମନ୍ତ୍ରଣ, ପ୍ରବେଶିଲେ ଚରଚିବି ତାହାଙ୍କୁ କେଶନ। 56 କୋଟି ଜୀବ ସୃଷ୍ଟି କରିଛ ସଂସାରେ, ତାଙ୍କରି ପାଳନ ଲାଳନ ନାହିଁ ମୋହଠାରେ। ଜଗତ ଠାକୁର ସେହି ଶ୍ରୀ ବିଷ୍ଣୁ ଠାକୁର, ପଡ଼ିଦାତ୍ରୀ ଲକ୍ଷ୍ମୀ ମାତା ଏହି ଜଗତର। କୃପା ନ କରିବେ ଯେବେ ଶ୍ରୀ ବିଷ୍ଣୁ ଠାକୁର, ଯଜ୍ଞ କରମ ସଫଳ ନ ହେବ ମୋହର। ଦୟାମୟୀ ଜଗତ ମାତା ଲକ୍ଷ୍ମୀ ଠାକୁରାଣୀ, ଯଜ୍ଞ ମୁଁ କରିବି ତାଙ୍କ ଠାରୁ ପଡ଼ିଗେନି। ପତ୍ନୀ ସଙ୍ଗତରେ ଦକ୍ଷ ବିଚାରିଏ ସନ, କର ଯୋଡ଼ି ନ ଡାକିଲେ ପ୍ରଭୁ ନାରାୟଣ। ଦକ୍ଷ ଚନ୍ଦ୍ରକାନ୍ତି ବେନି କରକୁ ଯୋଡ଼ିଣ, ଶ୍ରୀ ବିଷ୍ଣୁଙ୍କୁ ମନରେ ସେ କଲେ ସୁମରଣ। ଜୟ ଜୟ ମହାପ୍ରଭୁ ଶ୍ରୀ ବିଷ୍ଣୁ ଠାକୁର, ଜୟ ଜୟ ମହାପ୍ରଭୁ ବ୍ୟାପ୍ତ ଚରାଚର। ତୁମ୍ଭେ ବ୍ରହ୍ମାଣ୍ଡ ଗୋସାଇଁ ବ୍ୟାପ୍ତ ଚରାଚର, ସକଳ ଘଟ ବିହାରୀ ଜଗତ ଠାକୁର। ସକଳ ଘଟରେ ବାସ କରିଛି ନିଜର, ପଙ୍ଗୁ ଲଙ୍ଘି ପାରେ ଗିରି ତୁମ୍ଭ କରୁଣାର। ଜୟ ଜଗତ କରତା ତୁମ୍ଭେ ନାରାୟଣ, ତୁମ୍ଭରି ଲୀଳା ପ୍ରଭୁ ଯେ ବ୍ୟାପିଛି ସଂସାର। ଦେବତାଙ୍କ ମୁଖ୍ୟ ତୁମ୍ଭେ ଜଗତ କାରଣ, ଦୟାକରି ସର୍ବବିଘ୍ନ ନେଉ ଦୂରେଇଣ। ଦୀନ ଜନ ଦୁଃଖ ହାରି କରୁଣା ସାଗର, ଜୟ ହେ ପରମାନନ୍ଦ ବିଶ୍ୱର ଠାକୁର। ଚିନ୍ତା ଜଳେ ଭାସୁଅଛି ମୁହିଁ ଦୀନ ଜନ, ଦୟାକରି ଦୁଃଖ ମୋର ନିଅନ୍ତୁ ହରିଣ। ତୁମ୍ଭେ ବାସୁଦେବ ସର୍ବ ମଙ୍ଗଳ କରଣ, ତୁମ୍ଭଙ୍କୁ ଚିନ୍ତିଲେ କାମନା ହୁଅଇ ପୂର୍ଣ୍ଣ। ତୁମ୍ଭେ ଜଗତ କାରଣ ଶରଣ ରକ୍ଷଣ, ତୁମ୍ଭେ କୃପା ସିନ୍ଧୁ ହର ଜନ ନିରମାନ। ଯେବେ ମୋଠାରେ ନ ହୋଇବେ ସୁପ୍ରସନ୍ନ, ଭାସିଗଲି ମହାପ୍ରଭୁ ଦରିଆ ମଧ୍ୟେଣ। ତୁମ୍ଭ ଆଦେଶରେ ସୃଷ୍ଟି କରିଯିବ ଗଣ, ତୁମ୍ଭ ପୃଥିବୀ ନବକୁ ଭାଗରେ ବଣ୍ଟନ। ନାରଦ ମହର୍ଷି ନିନ୍ଦା କଲେ ବାକ୍ୟ କହି, ପିତାମହଙ୍କୁ ସକଳ ଦେଲେ ସେ ବୁଝାଇ। ଯଜ୍ଞ କରିବାକୁ ଆଦେଶିଲେ ପିତା ମୋର, ଯଜ୍ଞ କଲେ ଖଣ୍ଡନ ଯେ ପାତକର ଭାର। ଦେବ ଦୈତ ଗନ୍ଧର୍ବ ପିଶାଚ କିନ୍ନର, ଯଜ୍ଞ ପଜ୍ଞକୁ ନିମିତ୍ର ଆଣିବି ବିକର। ସସୈନ୍ୟ ଆସିବେ ଯେହୁ ନୃପତି ସକଳ, ଚରାଚରକୁ କିପରି ଚରଚିବି ମୁହିଁ। ସନ୍ତୋଷ କରି ବିଦାୟ କିପରି ଦେବଇଁ। ସର୍ଜନା କରିଲି ପାଳିବାର ଶକ୍ତି ନାହିଁ, ହେ ବିଷ୍ଣୁ ଠାକୁର କର ଦୁଃଖ ମତେ ତ୍ରାହି, ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ଜଗତ କଲ୍ୟାଣ, ତୁମ୍ଭ ଦୟାରେ କରିବି କାର୍ଯ୍ୟ ସମାପନ। ଜଗତ ଜନନୀ ଲକ୍ଷ୍ମୀ ଶ୍ରୀ ବିଷ୍ଣୁ ଘରଣୀ, ମୋ ଯୁଗେ ରୁହନ୍ତୁ ମାତ କରୁଛ ଦଇନି। 56 କୋଟି ଜୀବଙ୍କର ପଡ଼ିଦାତ୍ରୀ ତୁହି, ଯଜ୍ଞ ସମାପନ କର ମାସୁ ଦୟା ବହି। ମାତାଙ୍କ ଦୟାରେ ମୁହିଁ ସନ୍ତୋଷ ହୋଇବି, ଭକ୍ଷ୍ୟ ଭୋଜ୍ୟ ଦେଇ କରି ସଭିଙ୍କୁ ତୋଷିବି। 56 କୋଟି ଜୀବ ଆସି ଏକତ୍ର ହୋଇବେ, ଆପଣ ସୁଦୟା କଲେ ସର୍ବେ ଶାନ୍ତ ହେବେ। ତୁମ୍ଭ ଶ୍ରୀଚରଣେ ମୁହିଁ କରେ ନିବେଦନ, ଦୟା ବହି ମୁଁ ବିନତି ଘେନ ନାରାୟଣ। ଦକ୍ଷ ପ୍ରଜାପତିଙ୍କର ଶୁଣି ନିବେଦନ, ହରଷରେ କଲେ ପ୍ରଭୁ ଅଭୟ ପ୍ରଦାନ। ହେ ପ୍ରଜାପତି ତୁମ୍ଭର କାତର ପ୍ରାର୍ଥନା, କାତର ନ ହୁଅ ତାହା କରିଲଇଁ ଘେନା। ତୋର ଭଣ୍ଡାର ଯେ ମହାଲକ୍ଷ୍ମୀ ଜଗିଥିବେ, ନିଜେ ପଡ଼ିଦାତ୍ରୀ ମାତ ପଡ଼ି ବାଣ୍ଟି ଦେବେ। ବିଷ୍ଣୁଙ୍କର ଆଶ୍ୱାସନା ପାଇଁ ପ୍ରଜାପତି ଯଜ୍ଞ କର୍ମ କରିବାକୁ ବଳାଇଲେ ମତି। ଚନ୍ଦ୍ରକାନ୍ତିକୁ ଆସୀନ ପାଶେ ବସାଇଲେ, କିପରି ଯଜ୍ଞ କରିବା ମନେ ବିଚାରିଲେ। ମର୍ତ୍ତ୍ୟପୁରେ ମହାଯଜ୍ଞ ହୋଇବ ଆମ୍ଭର, ଦୁହେଁ ହରଷ ମନରେ କରନ୍ତି ବିଚାର। ଦେବଦାନବ ମାନବ ଏକତ୍ରିତ ହୋଇ, ଗନ୍ଧର୍ବ କିନ୍ନର ଗଣ ମିଳିବେ କତହିଁ। ଦେବତା ମାନବ ଯେବେ ହେଲେ ଏକ ସ୍ଥାନ, ଦେବଙ୍କ ତେଜେ ମାନବେ ଭସ୍ମ ହେବେ ପୁଣ। ହିମବନ୍ତ ବିଚାରନ୍ତି ରଚିବ ଯେ ଗୃହ, ତପ୍ତ ଶୀତଳ ଏକତ୍ର ହେବଟି ନିଶ୍ଚୟ। ଚନ୍ଦ୍ରକାନ୍ତିଙ୍କୁ ସଙ୍ଗରେ ଧରି ପ୍ରଜାପତି ହିମାଳୟ ଗିରି ଶୃଙ୍ଗ ନିକଟେ ମିଳନ୍ତି। ହିମାଳୟ ପୂର୍ବ ଭାବେ ଶିଶିର ନାମରେ ଏକଇ ଗିରି ଶୃଙ୍ଗ ଯେ ଅଛଇ ତହିଁରେ। ବିଷ୍ଣୁ ତୋୟା ନାମେ ନଦୀ ଉତ୍ତର ଦିଗରେ ଅଛଇ ପର୍ବତ ଏକେ ଶିଶିର ଯେ କହି। 500 କ୍ରୋଶ ସେହି ବନର ଅଟଇ, ଧର୍ମ ନାମରେ ଯେ ବନ ରହିଅଛି ତହିଁ। ଶୁଣ ହେ ବିଦୁଷ ଜନ ମନ କର୍ଣ୍ଣ ଦେଇ, 500 କ୍ରୋଶ ଦୀର୍ଘ ଓସାର ବନର ପୂର୍ବ ଦିଗରେ ଅନଙ୍ଗ ନାମେ ବୃକ୍ଷବର। ମର୍କତ ଶିଳା ତାର ନିକଟରେ ଅଛଇ, ବିଜେ କଲେ ପ୍ରଜାପତି ତ ଉପରେ ଯାଇ। ସଙ୍ଗତରେ ଚନ୍ଦ୍ରକାନ୍ତି ଅଛନ୍ତି ରହିଛନ୍ତି, ଆନନ୍ଦ ମନ ହୋଇଣ ତହିଁ ବସିଛନ୍ତି। ତହିଁ ବିହାର କରନ୍ତେ ଚନ୍ଦ୍ରକାନ୍ତି ଦକ୍ଷ, ପୁତ୍ର ଏକ ଜନମିଲା ନାମ କାମଦକ୍ଷ। ଅପାର ମହିମା ସେହି ପୁତ୍ରର ଅଟଇ, ଦ୍ୱିତୀୟ ସ୍ଥାନ ପରି ସୁନ୍ଦର ଦିଶଇ।
ଦ୍ୱିତୀୟ ଦକ୍ଷର ସମାନ ଦିଶଇ ସୁନ୍ଦର, କିଅବା ଦ୍ୱିତୀୟ ଦକ୍ଷ ମର୍ତ୍ତ୍ୟେ ଅବତାର। କାମ ଦକ୍ଷକୁ ଦକ୍ଷ ଯେ ଭାସିଲେ ନିକର, ଯଜ୍ଞର ଯୋଗାଡ଼ କର ପ୍ରଭୁ ତୁ ଯାଇଣ। ହେ ନନ୍ଦନ ମାନ ଏବେ ମୋହର ବଚନ, ଆପଣା ମନରେ କାମ ଦକ୍ଷ ବିଚାରିଲ। ଯଜ୍ଞର ଯୋଗାଡ଼ କେହ୍ନେ କରିବଇଁ ମୁହିଁ, ଯଜ୍ଞ ଯୋଗାଡ଼ କରିବା ମୁହିଁ ନ ଜାଣଇ। ପିତାଙ୍କ ଆଦେଶେ କାମ ଦକ୍ଷ ବିଚାରିଲା, ଦକ୍ଷ ସମକକ୍ଷ ଶତ ପୁତ୍ର ସୃଷ୍ଟି କଲା। ଏକରୁ ଏକ ରୂପବନ୍ତ ଯେ ବଳବାନ, ବିବେକୀ ଧର୍ମବନ୍ତ ଯେ ପୁଣି ଜ୍ଞାନବାନ। କାମ ଦକ୍ଷ କହନ୍ତି ଯେ ଶୁଣ ସର୍ବନନ୍ଦନ, ମୋହର ପ୍ରିୟର ଯଜ୍ଞ କରିବେ ସ୍ଥାନ। ସତ ଭାଇ ଚଳିଯାଅ ଏକତ୍ର ମନରେ, ନିମଲି ଆଣିବ ଜନ 14 ଭୁବନରେ। ସ୍ନେହ ଭାବ ଲଗାଇଣ କରି ନିମନ୍ତ୍ରଣ, ବୈଦପୁରବାସୀଙ୍କୁ ଏ ସ୍ଥାନକୁ ଯେ ଆଣ। କାମ ଦକ୍ଷ ପୁତ୍ର ଗଣ ଆଦେଶ ପାଇଣ, 14 ପୁର ଜନେ ଗଲେ କରି ନିମନ୍ତ୍ରଣ। ଏହି ଉତ୍ତର ଶୁଣ ଯେ ଦେଇ କରି ମନ, ପୁତ୍ର କି ପଠାଇ ଦକ୍ଷ କରିଲେ କି କର୍ମ। ବିଶ୍ୱକର୍ମା ସ୍ମରିଲେ ଯେ ସେଠାରେ ରହିଣ, ନିମିଷେ ବିଶ୍ୱକର୍ମା ଯେ ଗଲେ ପହଞ୍ଚିଣ। ନିଜ ବିମାନେ ବରିଣ ପହଞ୍ଚିଣ କଲେ, ସେହି ଦକ୍ଷପତିଙ୍କର ଚରଣେ ନମିଲେ। ଦକ୍ଷ ବ୍ରହ୍ମା କହନ୍ତି ଯେ ଶୁଣ ମୋର ଗିର, ପିତାଙ୍କ ଆଦେଶ ଯଜ୍ଞ ନୀରବି ନିଜର। ଯଜ୍ଞ ସମୟ ଯେ ସପ୍ତ ଦିନଟି ଅଛଇ, ଚତୁର୍ଦିଶ ପୁର ଜନେ ପ୍ରବେଶିଣ କହି। ଅପୂର୍ବ ପୁରମାନ ଯେ କରନ୍ତୁ ନିର୍ମାଣ, ରହିବେ ପୁରରେ ନିମନ୍ତ୍ରିତ ଯେ ଜନ। 2 ଦିନ ମଧ୍ୟେ ପୁର କରିବା ନିର୍ମାଣ। ଦକ୍ଷ ବ୍ରହ୍ମା ଶୁଣି ବିଶ୍ୱକର୍ମାଙ୍କ ବଚନ, ସାଗର ଭାଙ୍ଗି ଭେଦିଣ ଶୁଭ ତହିଁ ଦେଲେ। ସୂତ୍ର ଅନୁସାରେ ଗୃହ ଆକୃତି ଗଢ଼ିଲେ। ମନ ମଧ୍ୟେ ବିଶ୍ୱକର୍ମା ଜନ୍ମିଲେ ସେ ପୁର, ଚିତ୍ର ବିଚିତ୍ର ହୋଇଣ ହୋଇଲା ତୟାର। ଅପୂର୍ବ ପୁରଟି ମଞ୍ଚେ ହୋଇଲା ନିର୍ମାଣ। ସାତପୁର ମଧ୍ୟେ 100 ଲକ୍ଷ ଗୃହ ଜାଣ। ଅପୂର୍ବ ମନ୍ଦିର ଶୋଭା କି କହିବ କହ, ଧାଡ଼ି ଧାଡ଼ି ହୋଇ ଗୃହ ଦିଶଇ ଶୋଭନ। ବିଷ୍ଣୁ ଭଦ୍ରା କୂଳ ଦିଶେ ଅତି ମନୋରମ, ସ୍ୱର୍ଣ୍ଣ ପାଚେରୀ ନିର୍ମିତ ସୁନ୍ଦର ସେ ପୁର। ମଣିମାଣିକ୍ୟ ଛାଉଣି ଅତୀବ ସୁନ୍ଦର, ଅଷ୍ଟରତନ କମରେ ପୁର ସୌଷ୍ଠାବନ। ଜ୍ୟୋତି ଭାସ୍କର ସଙ୍ଗରେ ଅଟଇ ସମାନ, ଏକୁ ଏକ ସୁନ୍ଦର ଦିଶଇ ଅନୁପମ। ମାଣିକ୍ୟରେ ଝଳି ସୋହେ କେତେକ ଗୃହିଣ, ସୂତ୍ରେ ରଜତ କେ ପରୁ ନିର୍ମାଣ ଛିଣ। ହୀରା ନୀଳାର କାନ୍ଥଟି କାହିଁ ବିଦ୍ୟମାନ, ହୀରା ନୀଳା କେ ପୁର
ହୋଇଛି ନିର୍ମାଣ। ସ୍ଫଟିକେ ନିର୍ମାଣ ହୋଇ ଅଛି କେଉଁ ପୁର, ବୈଦୁର୍ଯ୍ୟ ଝଲକ ପୁଣି ଦିଶଇ ସୁନ୍ଦର। ମଣ୍ଡିତ ହୋଇଣ ଅଛି କେଉଁ କେବଣ ପୁର, ସୁଗନ୍ଧି କୁସୁମେ ପୁର ଦିଶେ ମନୋହର। ଚାମର ସାର ଦେଇଣ ବିଚିତ୍ର ଭାସମାନ, ନାନା ରଙ୍ଗର ପତାକା ଉଡ଼ଇ ତାପରେ। ବହୁତ ଚାକଚକ୍ୟରେ ଯେ ପୁରକୁ ରଚନା, ନାନା ପ୍ରକାର ପଦାର୍ଥ ସାଇତି ରଖିଲା। ପାୟସ ସାକାର ନାନା ଦିଅନ୍ତି ଭୋଜନ, ଜୋରସ ପୀଠ ଘଣ ଯେ ଖାଦ୍ୟ ଦ୍ରବ୍ୟମାନ। କର୍ପୂର ତାମ୍ବୁଳ ଇକ୍ଷୁ ରସ ଆଦି କରି, ମଧୁରସ ମାଛ ମାଂସ ରଖିଲା ସଜାଡ଼ି। ଗବ୍ୟକୃତ ଆବର ଯେ ପକ ଫଳମାନ, ଗୃହର ମଧ୍ୟରେ ସର୍ବ ରଖେ ସଜାଡ଼ିଣ। ଗଙ୍ଗା ଜଳକୁ ରଖିଲେ ସୁବର୍ଣ୍ଣ କୁମ୍ଭରେ, ହାତ ଧୁଆ ଗୋଡ଼ ଧୁଆ ତହିଁରେ ରଖିଲେ। ନାନା ପ୍ରକାର ପଲ୍ୟବ ଅତର ଚନ୍ଦନ, ଚତୁସମ ସହିତରେ ଅଳଙ୍କାର ମାନ। ମୟୂର ପଙ୍ଖୀ ଚାକ୍ଷର ରକ୍ଷିଣ ଅଛଇ, ସଜାଡ଼ି ପ୍ରତ୍ୟେକ ପୁରେ ରଖିଦେଲା ସେହି। ଯାହାକୁ ଯାହା ଲୋଡ଼ା ସେ ଦରବଜିମାନ, ଗୃହର ମଧ୍ୟରେ ରଖିଦେଲେ ସଜାଇଣ। ସ୍ୱୟଂ ବିଶ୍ୱକର୍ମା ପ୍ରଜାପତିଙ୍କ କଥାରେ, ପୁରମାନ ଅତି ଯତନରେ ସଜାଇଲେ। ମନ୍ଦିର ଗଛ ଅନେକ ସୁନ୍ଦର କରିଣ, ରାଜାଙ୍କ ଉଆସ ଦେବ ମନ୍ଦିର ସମାନ। ବିରାଟ ସଦନ ପାତ୍ର ମନ୍ତ୍ରୀ ଯେ ପାଇଣ, ଅରଣ୍ୟ ଆଶ୍ରମ ଋଷିଙ୍କ ବାସଭବନ। ବିହଙ୍ଗମଙ୍କର ପାଇଁ ରଚିତ ପବନ, ପୁର ଦେଖିଣ ଦକ୍ଷ ଯେ ହେଲେ ଆନନ୍ଦିଣ। ଜଳଜନ୍ତୁ ଅର୍ଥେ ଜଳାଶୟ ନିର୍ମାଣ, ନିଜର ପରିଚୟ ଯେ ଅଛନ୍ତି ବହିଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ, ସଭିଙ୍କର ପାଇଁ ବାସ କଲେକ ନିର୍ମାଣ। ଭିନ୍ନ ଭିନ୍ନ ବାସସ୍ଥାନ ରହିବାର ପାଇଁ, ବିରୋଧ ଭାବ ଯେନେ ଯେ କେହି ନ କରଇ। 36 ପାଟକ ଯେହେ ରହିବାର ପାଇଁ, ଭିନ୍ନ ଭିନ୍ନ ଘର ନିର୍ମାଣିଲେ ତାଙ୍କ ପାଇଁ। ଯେତେକ ଜାତି ବ୍ରାହ୍ମଣ ଅଛନ୍ତି ଯେ ରହି, ସେତେ ପ୍ରକାର ଗୃହ ଯେ ରଚିଲେ କତହିଁ। ହାତୀଶାଳ ଘୋଡ଼ାଶାଳ କଲେ ନିର୍ମାଣ, ଜୁଆଶାଳ ମାନଶାଳା ନଟାପା ମନ୍ଦିର। ନାନା ବଲର ମଣ୍ଡପ ଦାଣ୍ଡ ଯେ ପାଟଣା, ଅଟ୍ଟାଳିକା ଗତି ଗଢ଼ି ଦେଲେ ଅକଳନା। କୂପ ବାମ୍ଫି ଆବର ଯେ ପୁଷ୍କରିଣୀ ମାନ, ସମସ୍ତ ନିର୍ମାଣ କଲେ ଶିଳ୍ପୀଙ୍କ ଉତ୍ତମ। ନବରଙ୍ଗପୁର ବିଶ୍ୱକର୍ମା ନିର୍ମାଣିଲେ, ଚତୁର୍ଦ୍ଦଶ ପୁର ଲୋକ ରହିବେ ସେ ପୁରେ। ଚନ୍ଦନର ଛେରା ସିଞ୍ଚି ଦେଲାଟି ଦାଣ୍ଡରେ, ପାଏଡ଼ା ପଡ଼େ ଅପୂର୍ବ
ବସନ ତହିଁରେ। କର୍ପୂରର ଧୂଳି ମାନ ବହଳେ ସିଞ୍ଚିଣ, ତହିଁ ପକାଇଲେ ସୁବାସିତ ଫୁଲମାନ। ଚାମର ଦର୍ପଣ ରଙ୍ଗେ ବସ୍ତ୍ରର ମଣ୍ଡଣୀ, ସ୍ଥାପିଅଛି ପୂର୍ଣ୍ଣ କୁମ୍ଭ ବିଶ୍ୱକର୍ମା ଜାଣେ। ଗଙ୍ଗା ଜଳ କନକ କୁମ୍ଭରେ ଭରପୁର, ନାରିକେଳ ଚତପତ୍ର ତଥିର ଉପର। ରୋହି ମତ୍ସ୍ୟ ଦଧି କୁଣ୍ଡେ ରାଜହଂସ ରଖି, ରମ୍ଭା ବୃକ୍ଷ ଗଢ଼ିଛି ଯେ ଚକ୍ଷୁ ଜୀବ ଲାଖି। ବରକୋଳି ପତର ଯେ କୁଶ ଦୁବମାନ, ମାଳ ମାଳ ଝୁଲାଇଲେ ଯତନେ ବାନ୍ଧିଣ। ସୁମଙ୍ଗଳ ଦୀପାବଳି ସବୁଠି ଜଳଇ, ଦୂରକୁ ସଜାଇଛି ସେ ଉଜ୍ଜ୍ୱଳ ଦିଶଇ। ମଳୟ ପବନକୁ ସେ କରିଲେ ସ୍ମରଣ, ପ୍ରବେଶ ହୋଇଲା ଆସି ତହିଁ ସମୀରଣ। ମନ୍ଦ ମନ୍ଦ ବହୁ ଅଛି ମଳୟ ପବନ, ପୁର ମହକି ଉଠିଲା ସୁଗନ୍ଧ ପାଇଣ। ସୁବାସିତ କୁସୁମର ବାସନା ଖେଳଇ, ସୁଧାବଳି ସ୍ୱାଦ ଫଳ ରହିଣ ଛଇ। ପୁଷ୍କରେଣୁ ସମ ଉଡ଼େ ଧୂଳି ସୁବର୍ଣ୍ଣର, ବସନ ଭୂଷଣ ଶୋଭା ଅତୀବ ସୁନ୍ଦର। ସେ ନବପୁରର ଶୋଭା କିଳକି କହିବି ମୁହିଁ, ଗଢ଼ିଅଛି ବିଶ୍ୱକର୍ମା ପଟାନ୍ତର ନାହିଁ। ସୂର୍ଯ୍ୟଙ୍କ ଜ୍ୟୋତିର୍କୁ ବଳି ଦିଶଇ ସୁନ୍ଦର, ଖ୍ୟାତି ବଢ଼ି ଯାଇଅଛି ପୁଣି ସେ ପୁରର। ଏହି ପୁର ବିଶ୍ୱକର୍ମା କରିଛି ନିର୍ମାଣ, ପ୍ରଜାପତିଙ୍କ ସକାଶେ ସେ ପୁର ନିର୍ମାଣ। ବିଷ୍ଣୁ ତୋୟା ନଦୀ କୂଳେ ଦିଶଇ ଶୋଭନ, ଅଳକାପୁର ତାକୁ ନୁହଁ ସମାନ। ଅତି ପୁଣ୍ୟ ସ୍ନାନ ଅଛି ତହିଁର ମଧ୍ୟରେ, 12 ଯୋଜନ ସେହି ପୁର ନିର୍ମାଣିଲେ। ସୁବର୍ଣ୍ଣର ପାଚେରୀ ଯେ ରହିଅଛି ଘେରି, ଗଢ଼ିଅଛି ବିଶ୍ୱକର୍ମା ଅତି ଯତ୍ନ କରି। ଦେଖି କରି ଚତୁର୍ମୁଖ ଆନନ୍ଦିତ ମନ, ପୁର ନାରୀଙ୍କ ଆବାସ ବହୁତ ନିର୍ମାଣ। 40 ହାତର ଉଚ୍ଚ ସେହି ଘର ମାନ, 60 ହାତରେ ପିଢ଼ା ସିଞ୍ଚା ନିର୍ମାଣ। ବଖରାଏ ଘର 500 ହାତ ହୋଇ, ଅପୂର୍ବ ଗୃହ ମାନ ସେ ସୁନ୍ଦର ଦିଶଇ। ମଣିମାଣିକ୍ୟରେ ପୀଢ଼ ହୋଇଛି ନିର୍ମାଣ, ରୌପ୍ୟ କାନ୍ଥ ଗୁଡ଼ିକ ଯେ ଦିଶେ ମନୋରମ। ପ୍ରବାଳର ଶ୍ରେଣୀ ସେ ନୀଳାରେ ଖମ୍ବମାନ, ମାଣିକ୍ୟ ମୁକୁତା ଖଞ୍ଜା ରେ ଦୁଆର ମାନ। ଅଗୁରୁର ରୁଅରେ କର ବିନ୍ଦଳି ମାନ, ବିଦ୍ରୁମ ମୁକୁତା ଖଞ୍ଜା ଦିଶେ ସୁଶୋଭନ। ମାଣିକ୍ୟ ଗୁରୁଜ ପୋହଲାର ଦ୍ୱାର ମାନ, ଚଉପାଶେ ମାଳା ମାଳ ଛନ୍ତି ଓହଳିଣ। ରେଖାନନ୍ଦ ବର୍ତ୍ତ କର କିଛି ତାର ପରେ, ବଖରା ବଖରା ଗୃହ ଆନନ୍ଦ ମନରେ। ଶତଦଳ ସଙ୍ଗେ ହୀରା ପାଖୁଡ଼ା ଶୋଭନ, କମଳ ଠାଏ ଠାଏ ଯେ ଅଷ୍ଟର ରତନ। ଗଜମତି ମାଳ ମାଳ ଲମ୍ବିଣ ଛଇ, ଦର୍ପଣ ଝଲକ ପାନ ପତ୍ର ଡଟଇ। ପାଣି ଡୋଳାକାର ଘଟ ଘଟ ଯେ ପୋହଳ, ରତ୍ନପାଟ ତୋରଣରେ ଝୋଲେ ମାଳ ମାଳ। ଚନ୍ଦନ କାଷ୍ଠର ଯେ ଦ୍ୱାରବନ୍ଧ ମାନ, ଲୋକେ ଦେଖିଣତି ଯେ ଆନନ୍ଦିତ ମନ। ଚାତୁରୀ ଫୁଟି ଉଠିଣ ବିବିଧ କମର, ମନହରଣ କରଇ ଦେଖିବା ଜନର। ଅଷ୍ଟରତନ ଶୋଭନ ଅପୂର୍ବ ଯେ ଘର, ସୂର୍ଯ୍ୟ ଚନ୍ଦ୍ରର କିରଣ ନିଉନ ପାସର। ନିଜେ ବିଶ୍ୱକର୍ମା ଗଢ଼ିଲେ ଏହି ସଦନ, ନିର୍ମାଣର କୌଶଳ ତାଙ୍କୁ ଧନ୍ୟ ଧନ୍ୟ। ସୁବର୍ଣ୍ଣ କଳସ ବସି ଅଛି ତା ଉପରେ, ଧ୍ୱଜ ଚିହ୍ନ ପତାକା ଯେ ଉଡ଼ାଇଣ ପୁରେ। ପୁଷ୍ପ ଦର୍ପଣ ଚାମର ସୁବାନ୍ଧ ପାର, ବିଶ୍ୱକର୍ମା ମଣ୍ଡନ କରିଲେ ତାର ପର। ପ୍ରଜାପତି ଦେଖି କରି ଆନନ୍ଦିତ ମନ, ଏବେ ଯଜ୍ଞଶାଳକୁ ଯେ କରି ନିର୍ମାଣ। ଆଜ୍ଞା ପାଇଁ ବିଶ୍ୱକର୍ମା ଆନନ୍ଦିତ ମନ, 5 କ୍ରୋଶେ ଯଜ୍ଞଶାଳ କରିଲେ ନିର୍ମାଣ। ସ୍ତମ୍ଭ ସୁବର୍ଣ୍ଣ ନିର୍ମିତ ପୀଢ଼ ମାଣିକ୍ୟର, ଉଚ୍ଚ ମଣ୍ଡପଡ଼ା ଶୋଭା ନାହିଁ ପଟାନ୍ତର। ମାଣିକ୍ୟ ଖଚିତ ପଞ୍ଚ ଶତ ଖମ୍ବ ଉଭା, ଚାଳ ଅଷ୍ଟରତନରେ କି ଅପୂର୍ବ ଶୋଭା। ନବରତନେ ମଣ୍ଡିତ ମଣ୍ଡପ ଅଟଇ, ସୋଜଳ ଚନ୍ଦ୍ରାତପ ଅଛି ଯେ ଟଙ୍ଗାଇ। ବସନର ହୀରା ଚଉ ପାଶରେ ଶୋଭଇ, ଚଉପାଶେ ହୀରାର ଯେ କମ ବିରାଜଇ। ନୀଳାରେ ଓରାମାନ ଯେ ବତା ମାଣିକ୍ୟର, ରଜତର କୁଶ ଛାଉଣି ତାର ଉପର। ଚୌପାଶେ ମକର କରିଲେ ଯେ ସେ ଲେସନ, ଘୋରାଉଛି ଚାଳଟିକୁ ସତେ ପବନ। ଧାଡ଼ି ଧାଡ଼ି କରିଣ ସେ ଖଞ୍ଜିଲା ଦର୍ପଣ, ରତନ ଝୁମ୍ପା କେରି ଯେ କେରି ବିଦ୍ୟମାନ। ସୁଘ୍ନ ବସନ ଯେ ମାନ ଖଞ୍ଜିଲେ ତହିଁରେ, ଝଲସି ଉଠେ ପାତିଆ ଟଙ୍ଗାଇଣ ଦେଲେ। କର୍ପୂରର ରଜମାନ କୁଞ୍ଜ ଯେ ପଦନୀ, ମଣ୍ଡପର ଚଉପାଶ ଲଗାଇଲେ ପୁଣି। ବିଚିତ୍ର କାମ ଯେ ଗଢ଼ି ଅଛି ଅକଳନ, ଜଡ଼ିତ ହୋଇ ରହିଛି ସେ ନବରତନ। ମଧ୍ୟ ଭାଗରେ ଯେ ଯଜ୍ଞ କୁଣ୍ଡ ଖୋଳାଇଲା, 1,000 ହାତ ଯେ ଗର୍ତ୍ତକୁ କରିଲା। 50 ହୀରା ପାବଛ ମାନସେ କୁଣ୍ଡରେ, କୋଶେ କଟଇ ଲମ୍ବ ପ୍ରସ୍ତର ଆକାରେ। ବିଶ୍ୱକର୍ମା ସକଳ ଯେ କଥା ନିର୍ମାଣିଲେ, ଯଜ୍ଞର ସମ୍ଭାର ମାନ ପ୍ରସ୍ତୁତ କରିଲେ। ଦକ୍ଷ ବ୍ରହ୍ମାଙ୍କ ଆଦେଶ ବୁଦ୍ଧି ଖଟାଇଣ, ଗଢ଼ିଲେ ପୁର ଗୋଟି ଯେ କରିଣ ଯତନ। ବହୁ ପ୍ରଶଂସିଣ ତାହାଙ୍କୁ ବିଦାୟ ଦେଲେ, ମେଲାଣି ବାଗିଣ ବିଶ୍ୱକର୍ମା ଚଳିଗଲେ।
ନିଜ ଧାମେ ବିଶ୍ୱକର୍ମା କରିଲେ ଗମନ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦିନ।